ନିଆଳି ବ୍ଲକ ଅନ୍ତର୍ଗତ ଜୁଆଙ୍ଗ ଗ୍ରାମରେ 8ଟି ଗ୍ରାମର 80ରୁ ଉର୍ଦ୍ଧ୍ୱ କୃଷକ ଓ କୃଷି ବିଭାଗର ଅଧିକାରୀମାନଙ୍କୁ ନେଇ ଓଡ଼ିଶା ଫାଉଣ୍ଡେସନ ସହଯୋଗରେ ଏକ କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ପ୍ରଥମେ 8ଟି ଗ୍ରାମର ଚାଷୀ, ଓଡ଼ିଶା ଫାଉଣ୍ଡେସନର କର୍ମକର୍ତ୍ତା ଏବଂ କୃଷି ଅଧିକାରୀମାନେ ଯନ୍ତ୍ର ମାଧ୍ୟମରେ ବୁଣାଯାଇଥିବା ଧାନ ବିଲ ପରିଦର୍ଶନ କରିଥିଲେ। ହାତ ବୁଣା, ତଳି ରୁଆ ଏବଂ ଯନ୍ତ୍ର ଦ୍ୱାରା ବୁଣା ଧାନ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ପ୍ରତ୍ୟେକ କେଣ୍ଡା ପିଛା ଥିବା ଧାନ ସଂଖ୍ୟା ଗଣି ହୃଦବୋଧ କରିଥିଲେ କି ଯନ୍ତ୍ର ମାଧ୍ୟମରେ ବୁଣିବା ଦ୍ୱାରା ଖର୍ଚ୍ଚ କମ୍ ଏବଂ ଅଧିକ ଲାଭବାନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅଶୋକ କୁମାର କର ଯୋଗଦାନ କରିଥିଲେ। ତାଙ୍କ ସହିତ ନିଆଳି ବ୍ଲକର କୃଷି ଅଧିକାରିଣୀ ସନ୍ଧ୍ୟାରାଣୀ ଦାସ ଉପସ୍ଥିତ ଥିଲେ। ତେବେ ଧାନ ଚାଷରେ ମେସିନ୍ ଦ୍ୱାରା ଧାଡ଼ି ବୁଣିବାରେ କି କି ଲାଭ ହୁଏ ଏବଂ ସେ ବିଷୟରେ ବିସ୍ତୃତ ଭାବେ ତାଲିମ କକ୍ଷରେ ଆଲୋଚନା କରିବା ସହିତ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଉପଦେଶମାନ ଦେଇଥିଲେ।
ମୁଁ ଡକ୍ଟର ଦିଲ୍ଲୀପ ରଞ୍ଜନ ଷଡ଼ଙ୍ଗୀ। ମୁଁ ମୃତ୍ତିକା ରସାୟନ ବିଭାଗର ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର, କଟକ। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଫାଉଣ୍ଡେସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଇଟା ବଡ଼ ସୁଚିନ୍ତିତ କାର୍ଯ୍ୟକ୍ରମ କରାହେଇଛି। ଆରମ୍ଭରୁ ଆଜି ଅମଳ ପର୍ଯ୍ୟନ୍ତ ଆମେ ବିଭିନ୍ନ ସୋପାନରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ। ଆ ଦ୍ୱାରା ଲାଭ ଏତିକି ହେବ ଯେ ମୃତ୍ତିକାର ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶ ଉତ୍ତମ ରହିବ, ଚାଷୀମାନଙ୍କର ଖର୍ଚ୍ଚ କମ୍ ହେବ। ଖର୍ଚ୍ଚ କମ୍ ହେଲେ ଆପଣ ଜାଣିଛନ୍ତି, ସାଧାରଣ ଭାବେ ଲାଭ ହିଁ ହେବ। ଆଉ ଗୋଟେ କଥା ହେଉଛି, ଆ ଦେହରେ ଆପଣଙ୍କ ଦେଖିବେ 10ରୁ 15% ପର୍ଯ୍ୟନ୍ତ ଉତ୍ପାଦନ ମଧ୍ୟ ବଢ଼ିବ। ଆଜି ଆମେ ଅମଳ ସମୟରେ ମଧ୍ୟ ଚାଷୀମାନେ ଭାଇମାନଙ୍କ ସହିତ ବିଲରେ ଏଇଟା ହୃଦୟଙ୍ଗମ କଲୁ। ସେମାନେ ମଧ୍ୟ ଏଇଟା ଅନୁଭବ କଲେ ଯେ ଚିରାଚରିତ ରୁଆ ପଦ୍ଧତି ଠାରୁ ଯାନ୍ତ୍ରିକ ଉପାୟରେ ଯେଉଁ ବୁଣା ଧାନ, ତା'ର ଲାଭ ମଧ୍ୟ ଅନେକ ରହିଛି ଏବଂ ମୃତ୍ତିକାର ସ୍ୱାସ୍ଥ୍ୟ ଉପରେ ଏବଂ ପରିବେଶ ସ୍ୱାସ୍ଥ୍ୟ ଉପରେ ବହୁତ ବଢ଼ିଆ ଲାଭଦାୟକ ପ୍ରଭାବ ପଡ଼ିବ। ନୂଆ ରୁଆ ଧାନ ଅପେକ୍ଷା ପ୍ରାୟତଃ 10% ପାଖାପାଖି, 10 ଭାଗ, 10% ଉତ୍ପାଦନ ଅଧିକା ହେବାର ନିଶ୍ଚିତ ଭାବେ ସମ୍ଭାବନା ଅଛି।
ମୋ ନାଁ ଡକ୍ଟର ଦେବରାଜ ଲେଙ୍କା। ମୁଁ ଆଗରୁ Professor Head, Department Plant Breeding ଏବଂ ଓଡ଼ିଶା ଫାଉଣ୍ଡେସନର ସିନିୟର ଆଡ଼ଭାଇଜର ଅଛି। ଏଇଟା ଆମେ ଗୋଟେ ଆଗରୁ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ କରିଥିଲୁ ଏବଂ ୟାକୁ ଆଜି ଫିଲ୍ଡରେ ପ୍ରଦର୍ଶନୀ କରୁଛୁ। ବହୁତ ଲୋକଙ୍କୁ ଡକା ହେଇକି ପ୍ରଦର୍ଶନୀ କରାଗଲା ଯେ ସମସ୍ତେ ଦେଖିଲେ ବିଶ୍ୱାସ କରିବେ। ସେଥିପାଇଁ ଆଣିକି ଲୋକଙ୍କୁ ବିଭିନ୍ନ ଗ୍ରାମରୁ ଲୋକଙ୍କୁ ଆଣିକି ଏଠି ଦେଖାଗଲା। ଏଇଟା ହେଉଛି ଓଡ଼ିଶା ଫାଉଣ୍ଡେସନ ଦ୍ୱାରା କରା ଆୟୋଜିତ ଏବଂ ଧାଡ଼ି ମେସିନ୍ ଦ୍ୱାରା ଧାଡ଼ି ବୁଣା ଯନ୍ତ୍ରରେ ଆମେ କରାଯାଇଥିଲା। ଆମେ ଦେଖୁଥିଲୁ, ସମସ୍ତଙ୍କୁ ବୁଝାଉଥିଲୁ ଯେ ଦେଖେଇଲୁ ଚାଷୀଙ୍କୁ ଡାଇରେକ୍ଟଲି ଯେ ଏଇଟା କେମିତି ରୁଆ ଏବଂ ଦ୍ୱାରା ଯେଉଁ ଚାଷ କରାହେଉଛି ତା ଅପେକ୍ଷା ଭଲ ଅମଳ ମଧ୍ୟ ଦେବ ଏବଂ ତା ସହିତ ଇଏ ଆପଣଙ୍କର ଯେଉଁ ପରିବେଶ ସୁରକ୍ଷା କରିବ, ଯେଉଁଟାକି ଆପଣଙ୍କର ମିଥେନ୍ ଗ୍ୟାସ୍ ଏଥିରୁ ବେଶୀ ବାହାରିବ ନାହିଁ। ଯେଉଁ ରୁଆ ଧାନରେ ବହୁତ ପାଣି ଏବଂ ସାର ଯେଉଁ ଦିଆହେଉଛି, ସେଥିରେ ମିଥେନ୍ ଗ୍ୟାସ୍ ପାଉଛି। ଏଥିରେ ବହୁତ ବେଶୀ ମିଥେନ୍ ଗ୍ୟାସ୍ ବାହାରିବନି, ପରିବେଶ ସୁରକ୍ଷା। ଦ୍ୱିତୀୟ ହେଲା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଫସଲ ଆପଣ କରିବେ, ଯେଉଁ ଏଇଟା ଆର୍ଦ୍ରତା ଧରିକି ରଖିବ ଏବଂ ମାଟି ଫାଟିବନି। ସେଥିପାଇଁ ଇଏ ଯେଉଁ ପରବର୍ତ୍ତୀ ମୁଗ, ବିରି ଯାହା କରିବେ, ଏଥିରେ ମଏଶ୍ଚର ଭଲକରି ରଖିବ ଏବଂ ଭଲ ଅମଳ ମଧ୍ୟ ଦେବ ଏବଂ ମୁଗ ବିରିରେ ଚାଷୀମାନେ ଭଲ ଉପକୃତ ହେବେ।
ଅନ୍ତରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ବିଧାନ ମହାପାତ୍ର ଏବଂ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଓଡ଼ିଶା ଫାଉଣ୍ଡେସନର ବରିଷ୍ଠ ଉପଦେଷ୍ଟା ଡକ୍ଟର ଦେବରାଜ ଲେଙ୍କା, ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଧାଡ଼ି ବୁଣା ଧାନ ଚାଷର ଉପକାର ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଏଥିସହିତ ଓଡ଼ିଶା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଚନ୍ଦ୍ରଶେଖର ରାଉତରାୟ ଏବଂ କୃଷି ଅଧିକାରୀ ବୁଧନାଥ ପଣ୍ଡା ଏବଂ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ସୌରଭ କୁମାର ମହାନ୍ତ ଉପସ୍ଥିତ ଥିଲେ।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କଟକ। ଆଜି ଯେଉଁ ନିଆଳି ବ୍ଲକରେ ଯେଉଁ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ବୁଣା ଧାନରେ ଯେଉଁ ଧାନ ବୁଣା, ଧାଡ଼ି ରୁଆ, ଏ ଧାଡ଼ି ବୁଣା କାର୍ଯ୍ୟକ୍ରମ ଯେଉଁ କରାହେଇଥିଲା, ଆଜି ସେଟା କ୍ଷେତ୍ର ଦିବସ ଥିଲା। ଆମେ ଯେଉଁ ବିଭିନ୍ନ ଏରିଆରୁ ଯେଉଁ ଚାଷୀ ଆସିଥିଲେ, ଚାଷୀ ଭାଇମାନେ, ଆମ ତାଙ୍କ ସାଙ୍ଗରେ ମଧ୍ୟ ଆମେ ଯାଇକି ଫିଲ୍ଡ ଦେଖିଲୁ। ଯେଉଁ ଚାଷୀମାନେ କରିଛନ୍ତି, ସେମାନେ ତ ନିଶ୍ଚିତ ଏଇଟା ତା'ର କ'ଣ ଲାଭ ପାଉଛନ୍ତି, ସେମାନେ ନିଶ୍ଚିତ ଏଠି କହିଲେ। ୟା ଛଡ଼ା ଯେଉଁ ଅଲଗା ଚାଷୀ, ଯେଉଁମାନେ କି ଏ ପଦ୍ଧତିରେ କରିନାହାନ୍ତି ଚାଷ, କିନ୍ତୁ ସେମାନେ ଏଇ ଯେଉଁ ପଦ୍ଧତିରେ ଚାଷ ଦେଖିକି ସେମାନେ ଯେଉଁ ସେଥିରୁ ହୃଦୟଙ୍ଗମ କରୁଛନ୍ତି ଯେ ନିଶ୍ଚିତ ଆମେ ଯଦି ଏଇ ପଦ୍ଧତିରେ ଚାଷ କରିବା, ଏଇଟା ଆମକୁ ନିଶ୍ଚିତ ଲାଭବାନ ହେବ ଏବଂ ଆମେ ସେଥିରେ ଅଧିକ ଅମଳ ପାଇବା ଏବଂ ଖର୍ଚ୍ଚ କମ୍ ହେବ। ସବୁଠୁ ବଡ଼ କଥା ହେଲା, ଆମେ ଧାନରେ ଯେଉଁ ସାଧାରଣ ପଦ୍ଧତିରେ ଯେଉଁ ଚାଷ କରୁଛୁ, ମାନେ ରୁଆ ମାଧ୍ୟମରେ, ସେଥିରେ ଆମର ବହୁତ ଖର୍ଚ୍ଚ ହେଉଛି।
ଲାଭ ଆକ୍ଚୁଆଲି ବେଶୀ ହେଉନାହିଁ। ତେଣୁ ଏଇ ପଦ୍ଧତିରେ ଆମେ ଯାହା ଦେଖିଲୁ, ଆମର ଯାହା ଚାଷୀ ଭାଇମାନଙ୍କଠୁ ଯାହା ଶୁଣିଲୁ, ନିଶ୍ଚିତ ଏଠି ଲାଭ ହେବ। ଏଇ ମୋ ପାଖରେ ବି ଜଣେ ଚାଷୀ ଅଛନ୍ତି, ଯିଏକି କରିଛନ୍ତି ଏଇ ମାନେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ବୁଣା କରିଛନ୍ତି। ତେଣୁ ଆମେ ତାଙ୍କଠୁ ମଧ୍ୟ ଶୁଣିଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଏଇଟା କେତେ ଦୂର ଏଇଟା ତାଙ୍କୁ ସାହାଯ୍ୟ କରିବ।
ମୁଁ ଧରଣୀଧର ନାୟକ, ନିଆଳି ବ୍ଲକ ସୁନ୍ଦରଦା ଗ୍ରାମ ଜଣେ ଚାଷୀ। ଏ ଚାଷୀରେ ଆମେ ଓଡ଼ିଶା ଫାଉଣ୍ଡେସନର ଆଡ଼ଭାଇସରେ ଆମେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ବୁଣା ଧାନ କରିଛୁ ପ୍ରଥମ ବର୍ଷ ପାଇଁ। ଆମେ ଏଥିରେ ଦେଖୁଛୁ ଯେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବୁ। ଆଉ ମେନଲି ଆମେ ଧାନ ଫସଲ ପରେ ଆମେ ଯେଉଁ ବ୍ଲାକ୍ ଗ୍ରାମ ଆଉ ଗ୍ରୀନ୍ ଗ୍ରାମ ରବି ଫସଲଟା ଆମେ ସୁରୁଖୁରୁରେ ପାଇପାରିବୁ ବୋଲି ଆଶା କରୁଛୁ। କାହିଁକି ନା ଧାଡ଼ି ବୁଣା ଧାନରେ ମାଟିର ଇଏଟା କମ୍ପା ଆର୍ଦ୍ରତାଟା ଭଲ ରହୁଛି, ଆଉ କାଦୁଅ ଜମିରେ ମାଟି ଫାଟିଯାଇ ଶୁଖିଯାଉଛି। ତେଣୁ ଆମେ ନିଶ୍ଚିତ ଭାବେ ଜାଣୁଛୁ ଲେବର ଖର୍ଚ୍ଚ କମ୍। ଯଦି ଅଳ୍ପ ଖର୍ଚ୍ଚରେ ଆମେ ଅଧିକା ଲାଭବାନ ହେଲୁ, ତାହେଲେ ଧାଡ଼ିଆ ବୁଣା ଧାନ ଡିଏସ୍ଆର୍କୁ ଆମେ ଆପଣାଇବା ପାଇଁ ପ୍ରସ୍ତୁତ ଅଛୁ। ଅମଳ ବର୍ତ୍ତମାନ ଅମଳ ତ ଆମର ଫାଷ୍ଟ ଟାଇମ୍ କରିଛୁ। ଯେତେବେଳେ ଆମର କ୍ରପ୍ କଟିଂ ହେବ, କ୍ରପ୍ କଟିଂରେ ଆମେ ଜାଣିପାରିବୁ ଯେ କେତେ ଅମଳ କମ୍ ହେଲା, କେତେ ବେଶୀ ହେଲା। ଆଉ ଆନୁମାନିକ ଆମେ ଅନୁମାନ କରୁଛୁ ଯେ କ୍ରପ୍ କଟିଂ ପ୍ରାୟ ସେମ୍ ସେମ୍ ଆସିଯିବ ଧାଡ଼ି ରୁଆ ଆଉ ରୁଆ, ଧାଡ଼ି ବୁଣା ଧାନ ଆଉ ରୁଆ ଧାନ ଭିତରେ।
ନିଆଳିରୁ କାଜଲ କାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।